ଅନ୍ୟ ଏକ ପ୍ରାଚୀନ ଐତିହାସିକ ପୀଠ ଭାବେ ପରିଚିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁପ୍ତଗଙ୍ଗା ପୀଠରେ ଏକ ମାସ ଧରି ଚାଲିଥିବା ବିଶ୍ୱଶାନ୍ତି ଋଷି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ମହାରାଜା ବିଷ୍ଣୁ ଦାସ ପୂର୍ଣ୍ଣାହୁତି ପ୍ରଦାନ ପୂର୍ବକ ଯଜ୍ଞ ସଞ୍ଚାଳନା କରିଥିବା ବେଳେ ବହୁ ପଣ୍ଡିତ ଯୋଗ ଦେଇଥିଲେ। ସ୍ଥାନୀୟ ବରୁଣେଇ, ଉତ୍ତରାବାହା, ବ୍ରହ୍ମନଗର, ତରାଶୁଣି, ଅଚକ, ମହରମପୁର, ନନ୍ଦପୁର, ପାଳିଆ ଆଦି ଅଞ୍ଚଳର ଭକ୍ତମାନଙ୍କ ସହାୟତାରେ ଏହି ଋଷି ମହାଯଜ୍ଞ ପ୍ରତିବର୍ଷ କରାଯାଇଥାଏ। ସୂଚନା ଅନୁଯାୟୀ, ଏହି ପୀଠରେ ସ୍ୱୟଂ ଗଙ୍ଗାମାତାଙ୍କ ଅଦୃଶ୍ୟ ଝର ଏହି ପୀଠ ଦେଇ ସମୁଦ୍ରରେ ମିଶିଥିବା ଲୋକମୁଖରୁ ଶୁଣିବାକୁ ମିଳେ। ଇତିହାସ, କିମ୍ବଦନ୍ତୀ ଓ ଲୋକକଥାକୁ ଅବଲୋଚନ କଲେ ଜଣାଯାଏ ଯେ ଗଙ୍ଗାମାତାଙ୍କ ଏ ଗୁପ୍ତଝର ଏହି ସ୍ଥାନରେ ପ୍ରବାହିତ ହେଉଥିବାରୁ ଉକ୍ତ ସ୍ଥାନର ନାମ ଗୁପ୍ତଗଙ୍ଗା ରଖାଯାଇଛି। ଅଧୁନା ମହାରାଜା ବିଷ୍ଣୁ ଦାସଙ୍କ ତତ୍ତ୍ୱାବଧାନ ଏବଂ ଆଖପାଖ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ବିଶ୍ୱଶାନ୍ତି ଋଷି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ସଂସଦର 50ତମ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଛାତ୍ର ସଂସଦର ସଭାପତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା କଲେଜ ଗଭର୍ଣ୍ଣିଂ ବଡି ସଭାପତି ଦେବରାଜ ମହାନ୍ତିଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେଇ ଉଚ୍ଚଶିକ୍ଷାର ବିକାଶ ପାଇଁ ରାଜ୍ୟର କାର୍ଯ୍ୟକାରୀ ହେଉଥିବା ବହୁବିଧି ଯୁଗାନ୍ତକାରୀ ଯୋଜନା ଉପରେ ଗୁରୁତ୍ୱାରୋପ କରିଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ସୁବୁଦ୍ଧି, ଛାତ୍ର ସଂସଦର ଉପଦେଷ୍ଟା ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ପ୍ରମୁଖ ଏହି ସଭାରେ ମଞ୍ଚାସୀନ ରହିଥିଲେ। ଅବସର ଥିବା ଖାଲି ପଦକୁ ପୂର୍ଣ୍ଣ କରିବା ସହ ଖେଳ ପଡ଼ିଆ ନିର୍ମାଣ ଓ ବହୁବିଧି ସମସ୍ୟା ପୂରଣ ଦିଗରେ ପଦକ୍ଷେପ ନେବାକୁ ଛାତ୍ର ସଂସଦ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ଅଗ୍ରଗାମୀ ଅନୁଷ୍ଠାନ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ମନରେଗା ଶ୍ରମିକଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ୱଳନ କରାଯିବା ପରେ ସଭା କାର୍ଯ୍ୟ ପରିଷଦର ନିର୍ଦ୍ଦେଶକ ମୁକୁନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ସମାବେଶରେ ମନରେଗା ଶ୍ରମିକମାନଙ୍କ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ ଉପସ୍ଥିତ ଥିବା ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ କାର୍ଯ୍ୟପନ୍ଥା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏକ ବାଇକ୍ ଚୋରି ର୍ୟାକେଟର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ପୋଲିସ ବିଭିନ୍ନ ଜାଗାରୁ 13ଟି ବାଇକ୍ ଜବତ କରିଛି। କଳାହାଣ୍ଡି ଆଡିସନାଲ ଏସ୍ପି ଅକ୍ଷୟ କୁମାର ଦାସ ଏ ସମ୍ପର୍କରେ ଗତକାଲି ଜୟପାଟଣା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହି ରାକେଟରେ ସଂଶ୍ଳିଷ୍ଟ ଥିବା ସାନ କଲ୍ଲାକୋଟ ଗ୍ରାମର ଚନ୍ଦ୍ର ନାୟକ, ଛତପଦର ଗ୍ରାମର ପ୍ରଭୁଲାଲ ନାୟକ, ଖଲିଆଭଟା ଗ୍ରାମର ପାର୍ଥ ନାୟକଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନରୁ ଏହି ଅଞ୍ଚଳରେ ଏକ ବଡ଼ ଧରଣର ବାଇକ୍ ଚୋରି ରାକେଟ ସକ୍ରିୟ ଥିଲା ଓ ଏହି ରାକେଟରେ ଏହି ତିନି ଜଣ ସଂଶ୍ଳିଷ୍ଟ ଥିବା ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ବାଙ୍କି ଡମପଡ଼ା ତହସିଲ ସମ୍ମୁଖରେ ଚାଷୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ କମଳାକାନ୍ତ ପ୍ରହରାଜ, ଜୟନ୍ତ ବେହୁରା, ନୀରଜ ସ୍ୱାଇଁ, ବିଜୟ କେତନ ବେହୁରା ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ଅବସରରେ ଆର୍ଆଇଙ୍କୁ 20ଟି ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନସ୍ଥ ଏକତାଳ ଗ୍ରାମରେ ସଂଘବଦ୍ଧ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ଏକତାଳ ଗ୍ରାମର ମନୋଜ ସ୍ୱାଇଁ ବୋଲି ଜଣାପଡ଼ିଛି। ମନୋଜଙ୍କ ଝିଅକୁ ସେହି ଗ୍ରାମର ସଞ୍ଜୟ ସେନାପତି ବିବାହ କରିବା ପାଇଁ ମନସ୍ଥ କରିଥିଲେ। ଏହାକୁ ମନୋଜ ବାରଣ କରି ଝିଅକୁ ଅନ୍ୟତ୍ର ବିବାହ କରିଦେଇଥିଲେ। ଏହି ଘଟଣାକୁ ନେଇ ମନୋଜକୁ ସଞ୍ଜୟଙ୍କ ଚାରି ଭାଇ ମିଶି ମଙ୍ଗଳବାର ଗାଁ ଦାଣ୍ଡରେ ମରଣାତ୍ମକ ଭାବେ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମନୋଜକୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ବରପାଲିରୁ ସବ୍ ଡିଭିଜନ ମାନ୍ୟତା ଦାବିରେ ବୁଧବାର ବରପାଲି ବନ୍ଦ ପାଳନ କରାଯାଇଥିଲା। ବରପାଲି ବାର ଆସୋସିଏସନ ଏହାର ନେତୃତ୍ୱ ନେଇଥିଲେ। ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ଏହି ଅଞ୍ଚଳର ସ୍କୁଲ, କଲେଜ ସମେତ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା।